Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଟ୍ରେନ କେମିତି ଚାଲୁଛି? ଡ୍ରାଇଭର ଚଲଉଥିବ ଆଉ। ହଁ ଯେ, ଟ୍ରେନ କେମିତି କାମ କରେ? ପ୍ରଥମେ ଷ୍ଟିମ୍ ଇଞ୍ଜିନ ଟ୍ରେନ ଥିଲା, ଯାହାକି ଷ୍ଟିମ୍ ବା ବାମ୍ଫ ସାହାଯ୍ୟରେ ଚାଲୁଥିଲା। ଟ୍ରେନରେ କୋଇଲା, ତେଲ ବା କାଠକୁ ଜଳାଇ ଧୂଆଁ ତିଆରି କରାଯାଏ ଓ ଏହି ଧୂଆଁ ଇଞ୍ଜିନକୁ ଚଲାଇଥାଏ ଓ ଟ୍ରେନ ଚାଲିଥାଏ। ଏହା ପରେ ଡିଜେଲ ସାହାଯ୍ୟରେ ଟ୍ରେନ ଚାଲିଲା। ଯେମିତି ଗାଡ଼ିରେ ପେଟ୍ରୋଲ ବା ଡିଜେଲ ପକାଇ ଚଲାଯାଏ, ସେହିପରି ଡିଜେଲ ଦ୍ୱାରା ମୋଟରକୁ ଚଲାଇ ବିଦ୍ୟୁତ ଉତ୍ପାଦନ କରାଯାଏ ଓ ଟ୍ରେନ ଚାଲେ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଟ୍ରେନ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ଆଜି ଜାଣିବା ଏହି ଇଲେକ୍ଟ୍ରିକ୍ ଟ୍ରେନ କିପରି କାମ କରେ। ଟ୍ରେନରେ ଗୋଟିଏ ଇଞ୍ଜିନ୍ ଥାଏ। ଏହାକୁ ଲୋକୋମୋଟିଭ ଇଞ୍ଜିନ୍ କୁହାଯାଏ। ସବୁ ବଗି ଗୁଡ଼ିକ ନିଜ ଭିତରେ ଲକ୍ ହୋଇଥାନ୍ତି ଓ ଇଞ୍ଜିନ୍ ସବୁ ବଗିମାନଙ୍କୁ ଟାଣି ଟାଣି ନିଏ। ଟ୍ରେନ୍ ଚାଲିବା ପାଇଁ ଟ୍ରାକ୍ ତିଆରି ହୋଇଥାଏ। ଏହି ଟ୍ରାକ୍ରେ ପ୍ରଥମେ ଖଦଡ଼ିଆ ପଥର ବା ଗେଟି ପକାଯାଇଥାଏ। ଏହାଦ୍ୱାରା ସେମାନେ ନିଜ ଭିତରେ ଲକ୍ ହୋଇ ରୁହନ୍ତି। କିନ୍ତୁ ଯଦି ଚିକଣିଆ ପଥର ବ୍ୟବହାର କରାଯାଏ, ତେବେ ଏହା ଖସିଯିବାର ସମ୍ଭାବନା ଅଛି। ଏହା ଉପରେ କାଠ ପଟା ଦିଆଯାଇଥାଏ ଓ ତାପରେ ଲୁହାର ଲମ୍ବା ଲାଇନ ପଡ଼ିଥାଏ, ଯାହା ଉପରେ ଟ୍ରେନର ଚକ ଚାଲିଥାଏ। ଏହି ଲୁହା ଲମ୍ବା ଲାଇନ ମଝିରେ ମଝିରେ ଟିକେ ଫାଙ୍କା ରଖାଯାଇଥାଏ, କାରଣ ଉତ୍ତାପ ବା କୌଣସି ପାଣିପାଗ କାରଣରୁ ଲୁହା ସଂକୁଚିତ ବା ପ୍ରସାରିତ ହୋଇପାରେ। ଯଦି ଆମେ ଫାଙ୍କା ନ ରଖିବା, ତେବେ ଲୁହା ବଙ୍କା ହୋଇ ଟ୍ରେନ୍ ଲାଇନଚ୍ୟୁତ ହେବାର ସମ୍ଭାବନା ଥାଏ। ଏହି ଫାଙ୍କା ରହିବା କାରଣରୁ ଟ୍ରେନ୍ ଧଡ଼ ଧଡ଼ ହୋଇଥାଏ। ଏହା ପରେ ଜାଣିବା ଇଞ୍ଜିନ୍ କେମିତି କାମ କରେ। ଇଲେକ୍ଟ୍ରିକ୍ ଇଞ୍ଜିନ୍ ପାଇଁ ଇଲେକ୍ଟ୍ରିକ୍ ବାହାରୁ ଦିଆଯାଏ। ଟ୍ରେନ୍ ଉପରେ ଯେଉଁ ତାର ଯାଇଥାଏ, ପ୍ୟାଣ୍ଟୋଗ୍ରାଫ ବିଦ୍ୟୁତ ବା ଇଲେକ୍ଟ୍ରିକ୍ ସଂଗ୍ରହ କରେ। ତାରର ଉଚ୍ଚତା ଅନୁସାରେ ପ୍ୟାଣ୍ଟୋଗ୍ରାଫ ତାର ଉଚ୍ଚତା କମ ବେଶୀ କରିପାରେ। ସର୍ଟ ସର୍କିଟ ବା ଓଭରଲୋଡ କରେଣ୍ଟରୁ ବଞ୍ଚିବା ପାଇଁ ଏଠାରେ ଆରେଷ୍ଟର ଓ ସର୍କିଟ ବ୍ରେକର ମଧ୍ୟ ଲଗାଯାଇଥାଏ। ବିଦ୍ୟୁତ ପ୍ୟାଣ୍ଟୋଗ୍ରାଫରୁ ସର୍କିଟ ବ୍ରେକର ଦେଇ ଇଞ୍ଜିନ ତଳେ ଥିବା ଟ୍ରାନ୍ସଫର୍ମରକୁ ପହଞ୍ଚିଥାଏ। ଏଠାରେ ଏସି କରେଣ୍ଟ ଡିସିରେ ପରିବର୍ତ୍ତନ ହୋଇଥାଏ। ଅକ୍ସିଲାରୀ ଇନଭର୍ଟର ଦ୍ୱାରା ଥ୍ରୀ ଫେଜ୍ ଏସି କରେଣ୍ଟ ତିଆରି ହୋଇଥାଏ, କାରଣ ଇଲେକ୍ଟ୍ରିକ୍ ତାରରୁ ଯେଉଁ ବିଦ୍ୟୁତ ଆସେ, ଏହାର ଭୋଲ୍ଟେଜ ଏତେ ଅଧିକ ହୋଇଥାଏ ଯେ ଚକାରେ ଲାଗିଥିବା ଟ୍ରାକ୍ସନ ମୋଟର ଜଳି ଯାଇପାରେ। ଦୁଇ ଚକା ମଧ୍ୟରେ ଗୋଟିଏ ଟ୍ରାକ୍ସନ ମୋଟର ଲଗାଯାଇଥାଏ। ଲୋକୋମୋଟିଭ ଇଞ୍ଜିନରେ ଦୁଇଟି ବଗି ଥାଏ। ଦୁଇଟି ବଗି ପାଇଁ ଛଅଟି ଟ୍ରାକ୍ସନ ମୋଟର ଲଗାଯାଇଥାଏ। ଏହି ଟ୍ରାକ୍ସନ ମୋଟର ଟ୍ରେନର ଚକାକୁ ବୁଲାଇଥାଏ। ଟ୍ରାନ୍ସଫର୍ମର ଓ ଟ୍ରାକ୍ସନ ମୋଟର ବହୁତ ଉତ୍ତାପ ଜେନେରେଟ କରନ୍ତି, ତେଣୁ ତାକୁ ଥଣ୍ଡା କରିବା ପାଇଁ ଗୋଟିଏ ଫ୍ୟାନ ମଧ୍ୟ ଲାଗିଥାଏ। ମୋଟାମୋଟି ଭାବରେ ଟ୍ରେନ ଏହିପରି ଚାଲେ। ମୋଟାମୋଟି ଭାବରେ ମାନେ ଆହୁରି କଣ ଅଛି କି? ହଁ, ଟ୍ରେନ ଟ୍ରାକ୍ କିପରି ଚେଞ୍ଜ କରେ, ବ୍ରେକ୍ କେମିତି ମାରେ, ଟ୍ରେନକୁ ସିଗ୍ନାଲ କେମିତି ମିଳେ, ଏମିତି କେତେ କଥା। ବାପରେ, ଏତେ ସବୁ କଥା ଅଛି। ମତେ ତ ବ୍ରେକ୍ ସିଷ୍ଟମ ବିଷୟରେ ଜାଣିବାର ଅଛି। ଆପଣ କେଉଁ ଟପିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆଜିର ପ୍ରଶ୍ନ, ଟ୍ରେନ ଚକାରେ କେଉଁ ମୋଟର ଲାଗିଥାଏ? ଗତ ବୁଧିଆ ବୁଧବାରର ସଠିକ ଉତ୍ତର ହେଲା ଇକୋଲୋକେସନ ବା ପ୍ରତିଧ୍ୱନି ନିର୍ଦ୍ଧାରଣ। ପ୍ରାୟ ସମସ୍ତେ ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ବୁଧିଆ ବୁଧବାର ଲକି ୱିନର ମାନେ ହେଲେ ସଂଯୁକ୍ତା, ସୁଚିତ୍ରା ଓ ସୁଜାତା।
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।